ବିଟାର ପ୍ରୋଜେକ୍ଟ ଓପନ୍ କରିବା। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଏବେ ଏଥିରେ ଫଟୋ ଆଡ଼୍ କରିବା। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଆମର ଯେଉଁ ଫଟୋ ଅଛି ସେ ଫଟୋ ସିଲେକ୍ଟ କରି ଉପରେ ଥିବ ଥ୍ରୀ ଡଟ୍, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯେଉଁ ଫିଲ୍ କମ୍ପୋଜିସନ୍ ଏରିଆ ଅଛି, ସେଟା କ୍ଲିକ୍ କରିଦେଲେ ଆମ ଯେଉଁ ଫଟୋଟି ଫୁଲ୍ କମ୍ପୋଜିସନ୍ ହେଇଯିବ। ତ ଫିଲ୍ କମ୍ପୋଜିସନ୍ ହେଲା ପରେ ଯେଉଁ ଫଟୋ ଷ୍ଟାର୍ଟ କଟ୍ ହେଲେ ଥ୍ରୀ ଅପସନ୍, ସେଟା କ୍ଲିକ୍ କରିଦେଲେ ନେକ୍ସଟ ଭିଡ଼ିଓ ପଳେଇବେ। ତ ନେକ୍ସଟ ଭିଡ଼ିଓ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିଦେବେ। ତ କଟ୍ ହେଇଗଲା। କଟ୍ ହେଲା ପରେ ପୁଣି ଗୋଟେ ଫଟୋ ଆଡ଼୍ କରିବେ। ତ ପ୍ଲସ୍ କ୍ଲିକ୍ କରିଦେବେ, ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତ ଫଟୋ ସିଲେକ୍ଟ କଲା ପରେ ଥିବ ଥ୍ରୀ ଡଟ୍, କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିଦେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଓ ଥ୍ରୀ ଅପସନ୍ ଅଛି, ସେଟା କ୍ଲିକ୍ କରିଦେଲେ ନେକ୍ସଟ ଭିଡ଼ିଓ ପଳେଇବେ। ତ ନେକ୍ସଟ ଭିଡ଼ିଓ ଗଲା ପରେ 3 ନମ୍ବର କଟ୍ ଅପସନ୍, ସେଟା କ୍ଲିକ୍ କରିଦେଲେ ଯେଉଁ ଫଟୋଟା ସେଟା କଟ୍ ହେଇଯିବ। ତ ଏପରି ଆପଣ ସବୁ ବିଟ୍ ଅଛି, ସେଥିରେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଥିବେ। ତ ଫଟୋ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା ପାଇଁ ଆପଣମାନେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ସେ କେବେଟା ପ୍ରୋଜେକ୍ଟ ଅଛି, ତ ସେଟା ଓପନ୍ କରିବେ। ତ ଓପନ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଫଟୋର ଇଫେକ୍ଟ ଅଛି। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଥିବ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଆପଣ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ 1 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତ ପୁରା ତଳକୁ ସ୍କ୍ରଲ୍ କରିବେ। ତ ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଯେଉଁ ଏଇ 1 ନମ୍ବର ଯେଉଁ ଫଟୋ ଦୁଇଟା ଅଛି, ତ ଫାଷ୍ଟ ଯେଉଁ ଫଟୋ ଦୁଇଟା ଅଛି, ସେଥିରେ ଆମର 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କଲେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ଆଗ ଫଟୋ ଅଛି, ଯେଉଁ ସ୍କ୍ରଲ୍ କରି ସେଇ ଫଟୋ ପର୍ଯ୍ୟନ୍ତ ପଳେଇବେ। ତ ଦେଖିପାରୁଥିବେ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ପୁଣି ଥରେ ଆଗକୁ ଯେଉଁ ସ୍କ୍ରଲ୍ କରିବେ, ଦେଖିବେ ଆଉ କେଉଁଠିରେ ଯେଉଁ ଆମର ଅଛି 1 ନମ୍ବର ଇଫେକ୍ଟ। ଦେଖିପାରୁଥିବେ ଛୋଟ ଛୋଟ ବିଟ୍ ଅଛି, ସେଥିରେ ଯେଉଁ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଆପଣ ଯେତେ ସବୁ 1 ନମ୍ବର ଇଫେକ୍ଟ ଯେଉଁ ଲେଖା ହେଇଥିବ, ଯେଉଁ ବିଟ୍ରେ ଆସିବ, ସେଥିରେ ଏଇ ଯେଉଁ 1 ନମ୍ବର ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣମାନେ ସେ ଆକ୍ଟିଭେଟ୍ ପ୍ରୋଜେକ୍ଟ ଓପନ୍ କରିବେ। ତ ସେ ଆକ୍ଟିଭେଟ୍ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 2 ନମ୍ବର ଫଟୋର ଇଫେକ୍ଟ ଅଛି, ତ 2 ନମ୍ବର ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କଲେ, ତ କପି ଇଫେକ୍ଟ କଲେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ବିଟା ପ୍ରୋଜେକ୍ଟ ଅଛି, ସେଟାକୁ ଓପନ୍ କରିବେ। ତ ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ଥରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରି ଦେଖିବେ ଆଉ ଯେଉଁ ଅଛି ଆମର 2 ନମ୍ବର ଯେଉଁ କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ଦେଖିପାରୁଥିବେ ଯେଉଁ ବିଟ୍ ଅଛି, ସେଥିରେ 2 ନମ୍ବର ବିଟ୍ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କଲେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଆଗକୁ ସ୍କ୍ରଲ୍ କରି ଦେଖିବା କେଉଁଥିରେ ଆମର 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ଦେଖିପାରୁଥିବେ ଯେଉଁ ଫଟୋ ଅଛି, ଏଥିରେ 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଆପଣ ଯେତେ ସବୁ 2 ନମ୍ବର ଫଟୋ ଇଫେକ୍ଟ ଲେଖା ହେଇଥିବ ତଳେ, ସେଇ ଯେଉଁ ଫଟୋ ଆସୁଥିବ ସେଇ ବିଟ୍ରେ, ସେଥିରେ ଯେଉଁ 2 ନମ୍ବର ଇଫେକ୍ଟ ଅଛି, ସେଟା ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇ ଆପଣମାନେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିନେବେ। ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 3 ନମ୍ବର ଯେଉଁ ଫଟୋ ଅଛି, ଡାଇରେକ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି କଲେ ବ୍ୟାକ୍ ହେଇଯାଏ। ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟା ଅଛି, ସେଟାକୁ ଓପନ୍ କରିବେ। ତ ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ଥରେ ତଳକୁ ସ୍କ୍ରଲ୍ କରିବେ। ତ ତଳକୁ ସ୍କ୍ରଲ୍ କଲା ପରେ ଯେଉଁ ଦେଖିବେ କେଉଁଥିରେ ଆମର ଯେଉଁ ଆସୁଛି 3 ନମ୍ବର ଯେଉଁ ଇଫେକ୍ଟ, ସେଇ ଫଟୋରେ ଆମେ 3 ନମ୍ବର ଯେଉଁ ଇଫେକ୍ଟ କପି କରିଥିଲେ, ସେଇଟା ଇଫେକ୍ଟଟା ପେଷ୍ଟ କରିବା। ତ ଆଗକୁ ସ୍କ୍ରଲ୍ କରିବେ, ଦେଖିବେ ଆମର ଯେଉଁ କେଉଁଥିରେ 3 ନମ୍ବର ଇଫେକ୍ଟ ଆଡ଼୍ ହେବ, ତଳେ ସବୁ ଲେଖାଯାଇଥିବ। ତ ସେଇ ଅନୁସାରେ ଆପଣ ସବୁ ଇଫେକ୍ଟ ଆଡ଼୍ କରିବେ। ମୁଁ କେବଳ ଗୋଟେ ଦୁଇଟା ଫଟୋରେ ଯେଉଁ ଆଡ଼୍ କରୁଛି ଇଫେକ୍ଟ, କିନ୍ତୁ ଆପଣ ସବୁ ଫଟୋରେ ଇଫେକ୍ଟ ଆଡ଼୍ କରିବେ। ଦେଖିପାରୁଥିବେ 3 ନମ୍ବର ଫଟୋ ଯେଉଁ ଆସିଗଲା। ତ ଏଇ ଯେଉଁ ତିନୋଟି ଫଟୋ ଅଛି, ଏଥିରେ ଆମର 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀରେ ଯାଇ ପେଷ୍ଟରେ କରିନେବେ। ତ ପେଷ୍ଟ କଲେ ବ୍ୟାକ୍ ହେଇଯାଏ। ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ସେକେଣ୍ଡ ଅଛି ଯେଉଁ ଫଟୋ ଏଇ ବିଟ୍ରେ ଆସୁଛି ନା, ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆଉ ଗୋଟେ ଫଟୋ ରହିବ। ତ ଡାଇରେକ୍ଟ ବିଟ୍ ପଳେଇ, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀରେ ଯାଇ ପେଷ୍ଟ କରିନେବେ। ତ ଏଇପରି ଆପଣ ସବୁ ଯେଉଁ ଫଟୋରେ ଅଛି, ସେଥିରେ ସବୁ ଇଫେକ୍ଟ ଆଡ଼୍ କରିବେ। ସବୁ ଇଫେକ୍ଟର ଲେଖା ହେଇଥିବ ତଳେ, ତ ଦେଖି ଦେଖି ସବୁ ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ଭିଡ଼ିଓଟି ପୁରା ରେଡ଼ି ଅଛି। ତ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଏକ୍ସପୋର୍ଟ ତଳେ ଲେଖା ହେଇଥିବ, ଏଟା କ୍ଲିକ୍ କରିଦେଲେ ଭିଡ଼ିଓଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ।